ମାମୁଁ,
ଆଜି ହେଉଛି ସୁର୍ଯ୍ୟ ପରାଗ ଅମାବାସ୍ୟା।
ହଁ ମାମୁଁ।
ଆଜିର ଦିନରେ ମନସ୍କାମନା ପୂରଣ ହୋଇଥାଏ।
ନିଶ୍ଚୟ ମାମୁଁ।
ତେଣୁକରି ବ୍ୟବସ୍ଥା କରିଛ ନା ନାହିଁ?
ହଁ ମାମୁଁ, ସବୁ ବ୍ୟବସ୍ଥା ହୋଇଅଛି ମାମୁଁ।
ତାହେଲେ ବିଳମ୍ବ କାହିଁକି? ଅତି ଶୀଘ୍ର ନେଇ ଆସ।
ହଁ ମାମୁଁ, ଆପଣ ଅପେକ୍ଷା କରନ୍ତୁ ମାମୁଁ, ମୋଟୁ ନେଇକି ଆସିଛି ମାମୁଁ।
ଠିକ ଅଛି।
ଆପଣ ଅପେକ୍ଷା କରନ୍ତୁ ମାମୁଁ।
ବନ୍ଧନ ଖୋଲିଦିଅ।
ଏବେ ତ ଆଣିଥିଲୁ ମାମୁଁ।
ତା ପରିଚୟ ପଚାର।
ଖୋଲକୁ ପରିଚୟ ପଚାରିବା। ତୁମ ପରିଚୟ ବାବାକୁ ଦେଇଦିଅ।
ପରିଚୟ?
ହଁ।
ମୋ ରାଜ୍ୟ ହେଉଛି ନୃସିଂହଗଡ଼ ରାଜ୍ୟ। ପିତା ମୋର ସୂର୍ଯ୍ୟ ପ୍ରତାପ, ମାତା ମୋର ଆରତୀ, ନାମଟି ମୋର ଚନ୍ଦନ।
ଓ।
ହେଲେ କି କାରଣେ ମୋତେ ନେଇ ଆସିଅଛ ଏଇଠାକୁ?
ବଲି ଦେବା ପାଇଁ।
ବଲି ଦବ?
ହଁ।
ହେଲେ କାହିଁକି ମୋତେ ବଲି ଦବ? ମୁଁ କି ଅନ୍ୟାୟ କରିଛି? ମୁଁ କି ଦୋଷ କରିଛି ତମର ଯେ ତମେ ମୋତେ ବଲି ଦବ?
ତୁ ଅନ୍ୟାୟ କରିନି ସତ, କିନ୍ତୁ ତୋ ପିତା ଗୋଟିଏ ଅତ୍ୟାଚାରୀ, ଜାଣିଛୁ?
ମୋ ପିତା କେମିତି ଅତ୍ୟାଚାରୀ ହେଲେ?
ତାହେଲେ ମନ ଦେଇକି ଶୁଣ।
ତେବେ କହ।
ତତେ ତ ତମା ଜନ୍ମ ଦେଇ ଆର ପାରିକୁ ଚାଲିଗଲେ, ହେଲେ ମତେ ଗୋଟିଏ କଣ୍ଟା ରଖିଦେଇକି ଚାଲିଗଲେ, ଜାଣିଛୁ? ତୋ ମାକୁ ମତେ ବିଷ ଦେଇ ମାରିଦେଇଛୁ ବୋଲି ତୋ ପିତା ମତେ ଅନ୍ୟ ଅତ୍ୟାଚାର କରି ରାଜ୍ୟରୁ ତଡ଼ି ଦେଇଛି। ତେଣୁକରି ମୁଁ ନିଷ୍ପତ୍ତି ନେଇଛି ଏ ରାଜା ସୂର୍ଯ୍ୟ ପ୍ରତାପର ବଂଶକୁ ନିପାତ କରିବା ପାଇଁ।
ହେଲେ ଭୈରବନାଥ, ମୋ ପିତା ତ ସେମିତି ମଣିଷ ନୁହନ୍ତି।
ହଁ।
ଯଦିଓ ବା ସେମିତି କରିଛନ୍ତି, ତାହେଲେ ସେଠି ମୋର ଭୁଲ ରହିଲା କେମିତି? ମୁଁ ବିନା ଦୋଷରେ ମୋତେ କେମିତି ତୁ ଶାସ୍ତି ଦେଇପାରିବୁ? କଦାପି ଶାସ୍ତି ଦେଇପାରିବୁନି।
କାହିଁକି ଦେଇପାରିବିନି? କଥାରେ ଅଛି ପରା, ଯାହାର ଲୁଣ ଖାଇବ ତାର ଗୁଣ ଗାଇବ। କାହିଁକି ଶାସ୍ତି ଦେଇପାରିବିନି? ମୋ ପାଖରେ ସମୟ ନାହିଁ ଚନ୍ଦନ। ଶେଷ ଇଚ୍ଛା ପାଇଁ ତୋ ଭଗବାନଙ୍କୁ ଡାକି ପାରିବୁ। ତୋତେ ମୁଁ ଆଦେଶ ଦେଉଛି।
ହେ ଭଗବାନ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ଓ,
ମିଛଟାରେ କାହିଁକି ପ୍ରଭୁ ଏତେ ବଡ଼ କଷ୍ଟ ଦଉଛ ମତେ?
କଣ କରିବି ବତ୍ସ?
ହେ ପ୍ରଭୁ, ଏଇ ପାପୀ ମତେ ହତ୍ୟା କରିବାକୁ ଚାହୁଁଛି। ଯଦି ମୁଁ ପ୍ରକୃତରେ ନିର୍ଦ୍ଦୋଷ ପ୍ରଭୁ, ତାହେଲେ କୋଉ ନା କୋଉ ମାଧ୍ୟମରେ ମତେ ନିଶ୍ଚୟ ରକ୍ଷା କରିବ। କେବେ ପୂଜା ଅର୍ଚ୍ଚନା କରିନି କି କେବେ ମନର ଭକ୍ତିର ସହିତ ତୁମକୁ ଡାକିନି, ହେଲେ ଆଜି ମୋ ଜୀବନ ଯେତେବେଳେ ଜୀବନ ମରଣ ସହିତ ସଂଘର୍ଷ କରୁଛି, ମୁଁ ତୁମକୁ ନେହୁରା ହେଇ ଡାକୁଛି ପ୍ରଭୁ, ମୋ ଜୀବନକୁ ତମେ କୋଉ ନା କୋଉ ମାଧ୍ୟମରେ ନିଶ୍ଚୟ ରକ୍ଷା କରିବ। ହେ ଦାରୁ ବ୍ରହ୍ମ, ମୋ ଜୀବନ ତୁମ ହାତରେ। ଏବେ ଭୈରବନାଥ, ଏବେ ମୋ ଶରୀରକୁ ମୁଁ ତତେ ସମର୍ପଣ କରିଦେଉଛି, ଯାହା ଇଚ୍ଛା ତାହା ତୁ କରିପାର।
ହଁ।
ହେଲେ ମନେ ରଖ, ଯଦି ମୁଁ ନିର୍ଦ୍ଦୋଷ, ଚନ୍ଦ୍ର ସୂର୍ଯ୍ୟ ଯଦି ସତ୍ୟ, ତାହେଲେ ତୁ ମୋର କିଛି ବି କ୍ଷତି କରିପାରିବନି।
ଠିକ ଅଛି ଭଣଜା।
ମାମୁଁ।
ଅତି ଶୀଘ୍ର ବ୍ୟବସ୍ଥା କର।
ହଁ ମାମୁଁ, ମୋଟୁ ପୂଜା ସାମଗ୍ରୀ ନେଇଛି ମାମୁଁ, ଟିକେ ଅପେକ୍ଷା କରିବା ମାମୁଁ। ମୋଟୁ ଭାଇ, ଯଥା ଶୀଘ୍ର ନେଇକି ଆସ।
ଭଣଜା।
ମାମୁଁ।
ଏ କି ସୁନ୍ଦରୀ ନାରୀ!
ମାମୁଁ, ଏ ଦୁଇ ଜଣ ତ ମାମୁଁ ଆମ ଜଙ୍ଗଲରେ ଲଭ କରିଥିଲେ ମାମୁଁ, ଲଭ।
କଣ କରୁଥିଲେ?
ପ୍ରେମ ମାମୁଁ।
ଓ, ଏ ସୁନ୍ଦରୀ, ଏମିତି ସୌନ୍ଦର୍ଯ୍ୟ ଯୌବନ ଧରି ତୁମେ ଏ ଜଙ୍ଗଲରେ ବୁଲୁଛ କାହିଁକି?
ଦେଖ, ତାଙ୍କର କିଛି ଦୋଷ ନାହିଁ। ଯାହା ଭୁଲ କରିଛି ସବୁ ମୋର, ତାଙ୍କୁ ଛାଡ଼ିଦିଅ।
ଛାଡ଼ିଦେବୁ?
ହଁ।
କିନ୍ତୁ ତା ବଦଳରେ ଆମକୁ ତୁ କଣ ଦେବୁ?
ତା ବଦଳରେ?
ହଁ।
ତା ବଦଳରେ ମତେ କଣ କରିବାକୁ ପଡ଼ିବ?
ଆମ କଥା ମାନିବାକୁ ପଡ଼ିବ।
କଣ?
ଆମକୁ ନାଚ ଗୀତ ଗାଇ ମନୋରଞ୍ଜନ କରିବାକୁ ପଡ଼ିବ। କଣ ରାଜି ତ?
ତମ କଥା ରାଜିରେ ଛାଡ଼ିଦେବ ନା?
ହଁ।
ତେବେ ଠିକ ଅଛି, ତମ କଥା ରାଜି।
ଭଣଜା।
ମାମୁଁ।
ସେଇ ସୁରପାନ ନେଇ ଆସ, ଆଉ ଏ ସୁନ୍ଦରୀ ନାରୀ ହାତରେ ଦେଇଦିଅ। ତାରି ହାତରେ ସୁରପାନ ନେଲେ ନା ଆମ ଆତ୍ମାଟା ଶାନ୍ତି ହୋଇଯିବ। ଯାଅ।
ମାମୁଁ, ବୁଝିଲେ କହିବି ମାମୁଁ। ଲକ୍ଷ୍ମୀ ପୂଜା ଚାଲିଛି ଆରୁ ନଶା ଜିନିଷ ପିଇବା କି ମାମୁଁ?
ମୋ କଥାରେ ରାଜି ହେବାର ନାହିଁ।
ସରିବ?
ହଁ।
ଠିକ ଅଛି ମାମୁଁ। ସରିଲା ଗୁରୁବାର, ଶୁକ୍ରବାର ଆସିଲା ପିଇବା ମଦ। ମୋଟୁ ଭାଇ, ଶିଶି ବାଲା ଆଣିବ ହେଲା, ଗାଡ଼ି ଡିକିନେ ଅଛେ, ନେଇକି ଆ।
ଓ ଶ୍ୱଶୁର।
ଭାରି ମଜା ଲାଗୁଛି।
ହଁ।
ଭାରି ମଜା ଲାଗୁଛି ଭଣଜା, ଭାରି ମଜା ଲାଗୁଛି।